ନୋଟିସ୍ ମିଳିବା ପରେ ସୁପ୍ରିମକୋର୍ଟ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀରେ ଅନୁଭବ କରିଥିବା ମାମଲାର ସ୍ଥାନାନ୍ତର ପାଇଁ କରିବେ ଆବେଦନ। ସେପଟେ ଅକ୍ଟୋବର 12କୁ ଘୁଞ୍ଚିଲା ବର୍ଷାଙ୍କ ପିଟିସନର ଶୁଣାଣି। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। ନୂଆ 3861 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2278, ଲୋକାଲ କେସ୍ 1583, 8 ମୃତ୍ୟୁ। ସେପଟେ ଦେଶରେ 90,802 ପଜିଟିଭ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଆଜି ପୁଣି ରିୟାଙ୍କୁ ଚାଲିଛି ଜେରା। ସୌଭିକ, ମିରାଣ୍ଡା ଓ ଦୀପେଶଙ୍କୁ ସାମ୍ନାସାମ୍ନି ଚାଲିଛି ପଚରାଉଚରା। ଆଜି ଗିରଫ ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ମହାମାରୀ କରୋନା ପାଇଁ ଘୁଞ୍ଚିଲା ଓଜେଇଇ ଅନଲାଇନ ପରୀକ୍ଷା। ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ଆସନ୍ତା ମାସରେ ହୋଇପାରେ ଓଜେଇଇ ଅନଲାଇନ ପରୀକ୍ଷା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବଢ଼ିଲା ସୁରକ୍ଷା। ମୁମ୍ବାଇରେ ଦିଆଯିବ ୱାଇ କାଟେଗୋରୀ ସୁରକ୍ଷା, ଜଗିବେ 11 କମାଣ୍ଡୋ।